ଆସିକା ଅଶୋକା ସିନେମା ହଲ୍ ମଧ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଥିବା ବେଳେ ସଂଘର ସଭାପତି ଅନିଲ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଲଡ଼ୁକିଶୋର ସ୍ୱାଇଁ, ଆସିକା ବ୍ଲକ ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକ, ଆସ୍କା ଏନ୍ଏସି ପୂର୍ବତନ ଅଧ୍ୟକ୍ଷା ମଧୁସ୍ମିତା ପଲାଇ, ଓକିଲ ସଂଘ ସଭାପତି ସୁରେନ୍ଦ୍ରନାଥ ପଣ୍ଡା, ବରିଷ୍ଠ ଓକିଲ ଭାସ୍କର ସ୍ୱାଇଁ, ବରିଷ୍ଠ କ୍ରୀଡ଼ାବିତ ଦିଲୀପ କୁମାର ପାଣିଗ୍ରାହୀ, କେ ପ୍ରଫୁଲ୍ଲ ରାଓ, ଦୁର୍ଗାଚରଣ ପଟ୍ଟନାୟକ, ନାରାୟଣ ବେହେରା, ଅନିଲ କୁମାର ନାହକ, ପୂର୍ବତନ ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ସିପିଆଇ ଆସ୍କା ଶାଖା ସମ୍ପାଦକ ପୀତବାସ ମହାପାତ୍ର, ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ପଣ୍ଡା, ଆସିକା କବାଡ଼ି ଆସୋସିଏସନ୍ ସଭାପତି ସାଗର ସାବତ, ସମାଜସେବୀ ବଂଶୀଧର ନାହକ, ସମ୍ଭାବନା ସାଂସ୍କୃତିକ ପରିଷଦ ଓଡ଼ିଶା ରବୀନ୍ଦ୍ର କୁମାର ମଲ୍ଲ ପ୍ରମୁଖ ଥିଲେ। ଏହି ଅବସରରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଜନସାଧାରଣଙ୍କ ନିକଟରେ ସତ୍ୟ ଓ ନିରପେକ୍ଷ ଖବର ପହଞ୍ଚାଇବାରେ ଗଣମାଧ୍ୟମ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବୋଲି କହିଥିଲେ। ଏଣୁ ସ୍ୱଚ୍ଛ ସାମ୍ବାଦିକତାର ପ୍ରତୀକ ସ୍ୱରୂପ ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପାଳିତ ହୁଏ ଜାତୀୟ ପ୍ରେସ୍ ଦିବସ। 1966 ମସିହାରେ ଏହି ଦିନ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା ହୋଇଥିଲା। ଏଣୁ ସେହି ଦିନକୁ ମନେ ପକାଇବା ପାଇଁ ପ୍ରେସ୍ ଦିବସ ପାଳନ କରାଯାଉଛି। ଏହା ସହିତ ଦେଶରେ ଚାଲିଥିବା ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଦେଶରେ ରାଜନୈତିକ ଅସ୍ଥିରତା, ଦୁର୍ନୀତି, ଭ୍ରଷ୍ଟାଚାର ସମୟରେ ସାମ୍ବାଦିକମାନଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରାଯାଇଥିଲା। ଏହି ଜାତୀୟ ପ୍ରେସ୍ ଦିବସରେ ଆସିକା ସାମ୍ବାଦିକ ସୁରେନ୍ଦ୍ରନାଥ ସାହୁ, ଯୋଗେନ୍ଦ୍ର ପ୍ରଧାନ, ମୁନାଫ ସରିଫ, କ୍ଷୀରୋଦ ଚନ୍ଦ୍ର ବେହେରା, ଶକ୍ତିପ୍ରସାଦ କର, କ୍ଷତିରାଜ ପାଣିଗ୍ରାହୀ, ମନୋଜ କୁମାର ନାୟକ, ଲିଟୁ ସାହୁ, ପ୍ରଶାନ୍ତ କୁମାର ମୁନି, ସୁଶାନ୍ତ କୁମାର ରାଉତ, ସନାତନ ବେହେରା, ସୁନୀଲ କୁମାର ନାହକ ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।